ଇନ୍ଦ୍ର ଭାଇ ପାଣିରେ ମୁତି ଦେଲେ। ଖର୍ଚ୍ଚ କଲେ 500 ଟଙ୍କାର ତେଲ। ଜାଣନ୍ତୁ ଏ ବ୍ଲଗରେ କେମିତି ଖର୍ଚ୍ଚ କଲେ 500 ଟଙ୍କାର ତେଲ।
ଆମେ ଖାଲି ଗାଧେଇବା।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଆଜି ଆମେ ଯାଉଛେ ଲୁଲୁଙ୍ଗ। ଗୋଟେ ଛୋଟିଆ ରାଇଡ଼ଟା ଅଛି। ଆକ୍ଚୁଆଲି ଲୁଲୁଙ୍ଗ ତ ମୁଁ ବହୁତ ଥର ଯାଇଛି, ବଟ୍ ଖରା ଫରା ଯେମିତି ୱେଦରଟା ରହୁଛି, ତ ବେଶୀ ଦୂର ଯିବାକୁ ଇଚ୍ଛା ହଉନି। ଗୋଟେ ପ୍ଲାନିଂ ଚାଲିଛି ଗୋଟେ ଲଙ୍ଗ ରାଇଡ଼୍ ପାଇଁ, ବଟ୍ ଆଜି ଆମେ ଗୋଟେ ଛୋଟ ରାଇଡ଼ଟା କରୁଛୁ ଯେଉଁଟା ଲୁଲୁଙ୍ଗ ପାଇଁ। ଲୁଲୁଙ୍ଗରେ ମଝିରେ ଆପଣ ଗୋଟେ ବ୍ଲଗ୍ଟା ଦେଖିଥିବେ, ସେଇଟା ମୁଁ ତଳେ ଡିସ୍କ୍ରିପ୍ସନ୍ ପକେଇଦେବି। ତ ସେ ବ୍ଲଗ୍ରେ ଆମେ ଯେଉଁ ଗାଧୁଆ ଗାଧୁଇ କରିଥିଲେ, ତ ସେଇ ଟାଇପ୍ର ପ୍ରୋଗ୍ରାମ୍ ଅଛି, କିନ୍ତୁ ସେ ଜାଗା ନୁହଁ, ତା ଭିତରେ ଆଉ ଗୋଟେ ହିଡେନ୍ ଜାଗା ଅଛି। ସେ ଆଉ ଜଣେ ଭାଇ ଆମେ ଡିସ୍କଭର କରିଛନ୍ତି। ଆମେ ବର୍ତ୍ତମାନ ସେଇଠିକି ଯିବା। ତ ଚ୍ୟାନେଲ୍ ଏଣ୍ଡ ଯାଏ ରୁହନ୍ତୁ। ଆଉ ଆପଣ ଯଦି ଜାଣିଛନ୍ତି ସେ ଜାଗାଟା କ'ଣଟା, ତାହେଲେ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ଭାଇମାନେ, ତ ବର୍ତ୍ତମାନ ଆମେ ଲୁଲୁଙ୍ଗ ପହଞ୍ଚି ଯାଇଛୁ। ସବୁ ନଙ୍ଗୁ ଫଙ୍ଗୁ ହେଇଯାଇଛନ୍ତି। ଏଠି ପଛରେ ଦେଖ ଆମର ରଫତାର ଭାଇ, 18+ ରେଷ୍ଟ୍ରିକ୍ଟେଡ୍। ସେଠି ସଞ୍ଜୟ ପାଣିରେ ବୁଡ଼ା ବୁଡ଼ି କଲାଣି। ଆଉ ଖାଲି ପାଦରେ ଚାଲିଲେ ମୋତେ ଟିକେ ଟେନସନ୍ ଲାଗେ, କଣ୍ଟା ଫଣ୍ଟା ପଶିଯିବ ଯଦି, ପୁଣି ଘରକୁ ଯାଇକି ପୁଣି ଛୁଞ୍ଚି ଧରିକି କୁଚ କଚ କଚ କଚ। ତ ଆମେ ଯେଉଁ ପ୍ରିଭିୟସ୍ ଥର ଆସିଲେ ଗାଧା ଗାଧି କରିଥିଲେ, ମୁଁ ତ ଗାଧେଇ ନଥିଲି। ତ ସେପଟେ ସେ ଆଗରେ ଗୋଟେ ଥିଲା, ସେଠି ଗାଧଉଥିଲେ, କିନ୍ତୁ ସେଠି କ'ଣ ବନ୍ଦ ବାନ୍ଦ କରିଦେଇଛନ୍ତି। ଆଉ ବ୍ଲଗ ଷ୍ଟାର୍ଟିଂରେ ଆପଣ ଦେଖିଥିବେ ଅଲଗା ଜାଗା, ଅଲଗା ଜାଗା, ସେମ୍ ଜାଗା, କିନ୍ତୁ ଟିକେ ଲୋକେସନ୍ ହାଲକା ଫୁଲକା ଚେଞ୍ଜ, 19-20 ଡିଫରେନ୍ସ ରହିବ ରହିବ। ତ ସେ ଜାଗା ତ ସେଠି ବନ୍ଦ କରିଦେଇଛନ୍ତି।
ହଉ, ଆମେ ଆସିଲେ ଭାଇ, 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 ଆମେ ଗାଧେ ଯାଉଛେ।
ତମକୁ ପୁରା ଲାଜ ଲାଗୁଛି ନା, ପୁରା ଟି ସାର୍ଟ ପିନ୍ଧିଦେଇକି? ଇନ୍ଦ୍ର ଭାଇ ଭଲ ନା? ଇନ୍ଦ୍ର ଭାଇ ପାଣିରେ ମୁତି ଦେଲେ, ସ୍ୱାହା ବିସର୍ଜନ।
ତଳେ ବାଲା ଯେ ପଥର ଗୁଡ଼ା ଅଛି ନା।
କେମିତି ମୁତିଲେ ଇନ୍ଦ୍ର ଭାଇ ପାଣିରେ ମୁତ, ଜାଣନ୍ତୁ ଏ ବ୍ଲଗରେ। ସେଥିପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ଆଉ ଷ୍ଟାର୍ଟିଂ ଆପଣମାନଙ୍କୁ ଇନଫର୍ମେସନ୍ ମିଳିବ ଆମ ଇନଷ୍ଟାଗ୍ରାମରେ। ତ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ତଳେ ଆସୁଥିବ, ନହେଲେ ମୁଁ ଡିସ୍କ୍ରିପ୍ସନ୍ ପକେଇଦେବି, ସେଠୁ ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ।
କାହାର?
ଆଉ ଆକାଶରେ ସବୁ ଭଲ ନା?
ତମେ ଆସ। କିସ ଗୋଟେ ଉସ୍ତର
ଯିବା ଯିବା। ସେଠି ଆମର ଆଉ ଗୋଷ୍ଠୀ ଅଛନ୍ତି, ତାଙ୍କର ଖାଇବାରେ ବ୍ୟସ୍ତ। ତାପରେ ସେମାନେ ଖାଇସାରିକି ଆସିକି ଏଇ ପାଣିରେ ଡୁବକିଟା ଲଗେଇବେ। ତ ଆମେ ବି ଯାଉଛେ, ଟିକେ ଡୁବକିଟା ଲଗେଇଦବା।
ଲୋକେସନ କିସ ଦେଇଦବ କୁହ ନା, କେଉଁଝର।
ଆମେ ଆସିଲେ ଶିମିଳିପାଳ ଲୁଲୁଙ୍କୁ ଗାଧେଇବା ପାଇଁ।
କେଉଁଝର।
ଖର୍ଚ୍ଚ କଲେ 500 ଟଙ୍କାର ତେଲ। ଜାଣନ୍ତୁ ଏ ବ୍ଲଗରେ କେମିତି ଖର୍ଚ୍ଚ କଲେ 500 ଟଙ୍କାର ତେଲ।
ଆମେ ଖାଲି ଗାଧେଇବା ପାଇଁ ଆସିଛେ ବାରିପଦା।
ଆଚ୍ଛା, ଏଇଟା କମେଡି ଚାଲିଥିଲା କିଛି ନୁହଁ।
ଆରେ ଗଣେଶ ଭାଇ, ୱାଟର ପ୍ରୁଫ
ନା ମିଳନି ଏଠି, ଟୁ ପୁରା ହବ।
ଏଟା ଭାବିତେ ପଡିବ।
ଆରେ ତୁ ବେଗଟା ଏମିତି ଏମିତି କର, ଏମିତି କର, ପାଣିରେ ବୁଡ଼ା, ଅଧା ବୁଡ଼ା, ଅଧା ବୁଡ଼ା।
ସାଢା ସାରିଲା ପରେ ଦେଖ କାନଟା ଘର ଖାଲି କାନ
କେମିତି ଆୱାଜ ଆସୁଛି?
କେମିତି କଣ ଆୱାଜ
ପଥରଟା ଛିଞ୍ଚି ହଉଛି, ଦେଖି କହୁଛି କେମିତି ଆୱାଜ ହଉଛି।
ଇଏ
ଏ ବାଚ୍ଚା ପିଠି ଆଡେ ବି
କ୍ୟାମେରା ଆଡକୁ ମତେ ସଞ୍ଜୟ ସେ ଏକ୍ସପିରିଏନ୍ସ ନେଇ କେରକ ଆବାଜ ହଉଛି କିସ
ପଛ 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 ପଛ।
ଏଇ ପେ ରହ, ମୋ କାନରେ ପାଣି ପଶିଗଲା।
ବେ ଡିଆ ମାରି ଯାଇକି ଉପରୁ।
ନା, କଣରେ ପଶିଯାଉଛି କହୁଛୁ, କାନରେ ପଶି ଛୁଆ।
ନାଇଁ, ହାତେ ଝିତା ଚିରିଯିବ।
ସେ ପଥର ଗୋଡ଼ ବାଜିଲେ ବଥା ହଉଛି ମାନେ।
ୟୁଟ୍ୟୁବର ବାଲା ସବୁ। ଚାଲନ୍ତୁ ଦେଖିବା ସଞ୍ଜୟ ବ୍ଲଗ, ଚାଲନ୍ତୁ ଦେଖିବା ଜିଟିଆର ବ୍ଲଗରେ, ଚାଲନ୍ତୁ ଦେଖିବା ଆଶୁତୋଷ ବ୍ଲଗରେ।
କେମିତି ପଡ଼ିଲା ଦାଗ ଦେଖ। ଚାଲନ୍ତୁ ଦେଖିବା ସଞ୍ଜୟ ବ୍ଲକ
କେମିତି ପଡିଲା ଦାଗ?
କେମିତି ପଡ଼ିଲା ରକ୍ତାଙ୍କ ଦେହରେ, କୋମଳ କୋମଳ ଦେହରେ, କୋମଳ କୋମଳ ଦେହରେ।
ଆରେ ଏଇ ବାହାନାରେ କହିଦେବି, ଏଇ ବାହାନାରେ କହିଦେବି ପଥର କୁଟିକି ଲାଗିଛି, ଦାଗ ହେଇଯାଇଛି।
ନା, ମତେ ନେଇଥିଲେ ଶିମିଳିପାଳ, ସେଠି କୁଟିଲେ ହେଇଗଲା।
କେମିତି କୁଟିଚନ୍ ମାନେ ପଥର ଦୂରରୁ ଫିଙ୍ଗି ମାରା ହେଇଛି।
ଏଟା ବର୍ଷା ହେଲେ ରେଣ୍ଡମ ପାଣିଟା ବାହାରିଯିବ, ପାଣିଟା କ୍ଲିୟର ହେଇଯିବ।
ଘରେ ଯାଇକି ଆଉଥରେ ଗାଧେଇବା ପଡେ, ଆମର କୁଣ୍ଡିଆ ମୁଣ୍ଡିଆ ହେଇଯିବ।
ନା, କିଛି ନାହିଁ।
ନା ନା, କୁଣ୍ଡିଆ ହବନି।
ପାଣି ପୁରା ନ୍ୟାଚୁରାଲ ପାଣିଟା।
ଏ ବୋରେ କଣ ତୁ ଯାଇଥିଲୁ ନା ଗଣେଶ ଯାଇଥିଲୁ ଆମ ସହିତ? ନା, ଗଣେଶ ଯାଇନଥିଲ ବୋଧେ।
ନା ନା, ଗଣେଶ ଯାଇ
ସେ ସେତେବେଳେ ଟ୍ରାଏ କରୁ ଚଢିବା ପାଇଁ, ଚଢି ପାରୁନି।
ମଜା।
ସେତେବେଳେ ଲାଗିଛି,
ଦେଖିକି କୁଟି କୁଟା ଯିବ।
ଫୋଡି ଫୋଡି ଯିବ ଏକାଥରେ।
ସେ ଡିଆଁ ମାରିବ ଉପରେ କି
ବେ ଡେଇଁଲା ବେଳେ ଦେଖିବୁ, ପଥର ଉପରେ ଡେଇଁବୁନି।
ନହେଲେ କାଟିଯିବ ପୁରା।
ଆଉ ଏଇଠି ସାଙ୍ଗେ ସାଙ୍ଗେ ନେଇକି ଯାଇହବନି ହସ୍ପିଟାଲ।
ସେମାନେ ରେଗୁଲାର ଆସୁଥିବେ ଗାଧେଇତେ ଆଉ।
ବେ ନାଇଁ, ମୁଁ ଡିଆଁ ମାରି ସାରିଲିଣି।
ସେ ଇମାଜିନ କର।
ଦୂରକୁ ଡିଆଁ ମାର, ଦୂରକୁ ଡିଆଁ ମାର, ପାଖରେ ମାରନି।
ଡିଆ ମାରି ଦେଇଥିବୁ, ପେଣ୍ଟ ଭାରି।
ହଁ, ସେଇଟା ମୁଁ କହୁଛି।
ତ ଆମେ ତ ପ୍ୟାଣ୍ଟ ତ ଦବନି, ଆଉ ପ୍ୟାଣ୍ଟ ନେଇକି ପଳେଇ ଯିବା।
ସୁନା ମିଳିଲେ ତ ଦୌଡ଼ି ବାନ୍ଧି ରଖିବ ନାଇଁ ତ?
ଦୌଡ଼ିବ ତ।
और जम मार, ये डर गया रे।
ऐसा ऐसा बोलोगे तो डर लगेगा।
कूद के मार।
वो ऐसा अच्छा लगता है देखने को, असली में बहुत फटता है वो।
अरे कुछ नहीं होगा, पिछले बार मारा था ना। ये क्या था?
ଏଇଠି ଠିଆ ହେଇଛି।
ସେଇଠି ଗହିରା ଅଛି, ସେଇଠି ମାରି।
ମଜା नहीं है, ମଜା नहीं है और क्या।
पिछले बार जैसे मार।
ସଞ୍ଜୟ, ଛୋଟିଆ ଜାଗା ନାହିଁ ନା ଡିଆଁ ମାରିବା ପାଇଁ?
ଛୋଟିଆ ଜାଗା କୋଉଠି ଅଛି?
ଏ ନା ଭାଇ, ଡିଆଁ ଫିଆଁ ମାରନି ମାରନି, ପଥର ଅଛି ତଳେ, ମାଡ଼ ହେଇଯିବ ଗୋଡ଼।
ଛୋଟିଆ ଜାଗା ଆଉ କୋଉଟା?
ନା ନା, ସୁନା ଫୁନା ଫୁଟିବନି।
ର, ମୁଁ ଯାଏ, ଆମ ସହିତ ଯାଏ। ହଁ, ଚେଚିସ୍ ହେଇଯିବ।
ତମେ ସେ ପାଖରେ ଜୁଡ଼ା ଜୁଡ଼ି ହେଇକି ଗାଧଉଛ ବୋଲି ବେଶୀ, ଏକଲା ଗାଧା ଗୋଟେ ଜାଗାରେ।
ଏ ବାଳା ଚେଚିସ୍ ବଙ୍କା ହେଇଯିବ।
ଦରକାର ନାହିଁ। ଆମେ ପୁଣି ଏଇଠି ଛିଡ଼ା ହେଇଛେ ନା।
ଇଚ୍ଛା ନାହିଁ। ତମେ ଠିଆ ହୁଅ, ଆମର ଯିବାର ନାହିଁ ନା ଓଟା ନବାର ନାହିଁ।
ମୋର ବି ଦିଟା ଭର ଅଛି।
ମୋର ବି ଦୁଇଟା ଅଛି।
ହଁ।
ମାରିବି ନା, ବୁଲିକି ମାରିବି ନା।
ଗୋଟେ ଭି କଟ ମାର, ଭି କଟ ଗୋଟେ ମାର।
ଏମିତି ମାରିଲେ ପେନ୍ କରିବ, ଯଦି ଏମିତି ପଡ଼ିଗଲା ତାହେଲେ ସରିଗଲା,
ସେ ସେମିତି ପଡିଲା ତ।
ଯେ ସତେ ଡିଆଁ
ତାହେଲେ ପେନ୍ କରିବ।
ଦେ ଗୋଟେ ଭି ମାର,
ମାର।
ସଞ୍ଜୟର ପେଟ ବାହାରିଗଲା।
ମାର ଗୋଟେ ଭି।
ବେ ଦେଖିକି।
ପୁଣି ବାଜିଲା, ପୁଣି ବାଜିଲା।
ହେଲାନି, ହେଲାନି, ହେଲାନି। ସେ କଚାଡ଼ିକି ପଡିଲୁ ନା ନା।
ତା ପୁତାଟା ବାଜିବ।
ଆଉ ଟିକେ ଖାଲି ऊपर गोड़ और तो पैर ऊपर होता तो गिर जाता।
ଏମିତି କାଇଁ କରୁଛୁ?
ଯେ ବେଶୀ ହେଲା ସିଧା ତଳକୁ ପଳେଇ ଆସେ, ପାଖରେ ପଛ ତ ଡୁଙ୍ଗ।
जा, अब तेरे बारी, जा जल्दी जा।
ବେଶୀ ବାକିଲେ ବି।
ସେଠି ଗୋଡ଼ ବାଜୁନି। ଚାଲ।